ସୁନ୍ଦର ତାର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ହଁ ଆଜ୍ଞା, ଆଜି ଆପଣମାନଙ୍କୁ ମୋ ଗାଁରେ ଥିବା କିଛି ଜାଗା ଆଉ କିଛି ଦୃଶ୍ୟ ଦେଖେଇବି, ଯେଉଁଟାକି ଆମର ପିଲାଦିନର ସ୍ମୃତିକୁ ମନେ ପକାଇଦେବ। ଦିନ ଥିଲା ଆମେ ମଧ୍ୟ ବିଲକୁ ଯିବା ଆସିବା କରୁଥିଲେ ଆଉ ବହୁତ ସାରା ଲୋକ ମଧ୍ୟ ଯିବା ଆସିବା କରୁଥିଲେ। ଆଉ ଦିନ ଏମିତି ହେଇଗଲା, ସମସ୍ତେ ବିଲ ଚାଷ କରିବାକୁ ବି ଆଗ୍ରହୀ ନଥିଲେ। ଆଉ ସମସ୍ତେ ଦାଦନ ଖଟିବା ପାଇଁ, ଦୁଇ ପଇସା କାମ କରି ରୋଜଗାର କରିବା ପାଇଁ ସବୁ ବିଲବାଡ଼ି ଛାଡ଼ି ଏବେ ସବୁ ଦାଦନ ପଳାଉଛନ୍ତି। ଆଉ ବହୁତ କଷ୍ଟରେ ଯେଉଁମାନେ ବୃଦ୍ଧ ଲୋକମାନେ ରହିଯାଇଛନ୍ତି କି ଘରର ଯେଉଁ ଲୋକମାନେ ରହିଯାଇଛନ୍ତି, ସେମାନେ ଆଜିକା ଡେଟ୍ରେ ବିଲ ଚାଷ କରି କିଛି ଧାନ ଆସିଲେ ଚାଉଳ କରି ଖାଇବା ପାଇଁ, ନିଜର ମୂଲ ଲାଗି ନ ଲାଗି ନିଜ ବିଲରେ ଧାନ ଚାଷ କରିବା ପାଇଁ ଲୋକମାନେ ପ୍ରୟାସ ଏବେ ବି କରୁଛନ୍ତି। ଆଉ ଇଏ ହେଉଛି ଆମ ଗାଁ ପାହାଡ଼, ଯେଉଁଠାରେ ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ବହୁତ ଆନନ୍ଦ। ଆଉ ଇଏ ହେଉଛି ଆମ ବନ୍ଧ ନଦୀର ପାଣି, ଯେଉଁଠି କୁଳୁକୁଳୁ ହୋଇ ଆସେ ଆଉ ଏଠି ଲୋକମାନେ ଗାଧାନ୍ତି ଆଉ ଗାଡ଼ି ଧୁଅନ୍ତି ଆଉ ବିଲକୁ ମଧ୍ୟ ଏ ପାଣିଟି ଯାଏ। ଆଉ ଦେଖିପାରୁଥିବେ ଆମେ ପାହାଡ଼ରେ, ଇଏ ହେଉଛି ଗୁଆକୋଳି ଗଛ। ଦିନ ଥିଲା ଆମେ ପିଲାବେଳେ ବହୁତ ଗୁଆକୋଳି ଖାଉଥିଲୁ। ଆଉ ଏଇ କୋଳିର ସ୍ୱାଦିଷ୍ଟ ସେଇମାନଙ୍କୁ ଜଣାଅଛି ଯେଉଁମାନେ ଜଙ୍ଗଲ ପାହାଡ଼ରେ ରହିଛନ୍ତି ଆଉ ସେମାନେ ପାହାଡ଼କୁ ଚଢ଼ି ଏଇଭଳିଆ କିଛି କୋଳି ତୋଳି ନିଜ ହାତରେ ଖାଇଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବହୁତ ପ୍ରକାର କୋଳି ଦେଖେଇବି। ଇଏ ହେଉଛି ସବୁ ଗୁଆ କୋଳି, ଆଉ ଆପଣମାନେ ଦେଖିଥିବେ। ଆଉ ଇଏ ବି ଦେଖନ୍ତୁ ଗୋଟେ କୋଳି ବହୁତ ସୁନ୍ଦର ହେଇଛି। ଆଉ କେମିତି ହେଇଛି ଆମକୁ ନିଶ୍ଚିନ୍ତ କମେଣ୍ଟସରେ କହିବେ। ଆଉ କୋଳିଟି ଖାଇଲା ପରେ ଆପଣ ଜାଣିପାରିବେ ୟାର ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ କୋଳି ଗୁଡ଼ା ଏତେ ସୁନ୍ଦର ଭାବରେ ହେଇଛି କି ଦେଖିଲେ ପୁରା ମନ ଭରି ଯାଉଛି। ଆଉ ଇଏ ହେଉଛି ଆମ ପିଲା ଦିନର କଥା। ଆଉ ଯେଉଁ ସମୟରେ ଆମେ ସ୍କୁଲରେ ପାଠ ପଢ଼ୁ, ଏ ମୁଣ୍ଡିଆ ଉପରକୁ ଆସୁ ଏବଂ ପାହାଡ଼ ଉପରକୁ ଆସୁ, ଆଉ ଆସିଲା ପରେ ଆମେ ଉପରେ ବହୁତ ସାରା ସ୍ମୃତି ଆମର ରହିଛି, କାହିଁକିନା ସମସ୍ତେ ମିଳିମିଶି ଏ ପାହାଡ଼ ଉପରକୁ ଆସିବା ଆଉ ବୁଲିବା, ପାହାଡ଼ର ମଜା ନେବା। ଏବଂ ଦେଖିପାରୁଥିବେ ତଳେ ଯେ କେତେ ସାରା ବିଲ ଚାଷ ହେଉଛି। ଆଉ ଏପଟେ ଆମର ସୋଲାର କମ୍ପାନୀ ଅଛି, ଯେଉଁଠି ଆଜିକା ଡେଟ୍ରେ ଆମର କିଛି ଲୋକ ମାନେ ଗାଁର ଲୋକମାନେ ସେଠି ଚାକିରି ବାକିରି କରି ତାଙ୍କର ନିଜର ପେଟ ପୋଷୁଛନ୍ତି। ଆଉ ଏଠି ଜଣେ କୁକୁଡ଼ା ଫାର୍ମ କରିଛନ୍ତି। ଆଉ ଇଏ ହେଉଛି ପୁରା ପାହାଡ଼ର ଦୃଶ୍ୟ, ଆଉ ଦେଖିବାକୁ ବହୁତ ସୁନ୍ଦର ହେଇଛି ଆଉ ବହୁତ ମାନେ ଅତୁଳନୀୟ ଦୃଶ୍ୟ। ଆଉ ୟା ଉପରକୁ ଆପଣ ଆହୁରି ଯେତେ ଉପରକୁ ଯିବେ, ସେ ଜାଗା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଇଏ ହେଉଛି ପାହାଡ଼ର ଦୃଶ୍ୟ, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଅଛି, ଯେଉଁଟାକି ମନ ଲୋଭା ଆଉ କିଣା ମାନେ କିଣା ଲୋଭାର କଥା। ଆଉ ଇଏ ହେଉଛି ଆମର ସେଇ ପାହାଡ଼ର ଦୃଶ୍ୟ, ଯେଉଁ ପାହାଡ଼ରେ ଦିନେ ପିଲାବେଳେ ଆମେ କାଠ ହାଣିବା ପାଇଁ ଜଙ୍ଗଲକୁ ଯାଉ, ଆଉ ସେ ଜଙ୍ଗଲରେ କାଠ ହାଣି ସାରିଲା ପରେ ସମସ୍ତେ ମିଳିମିଶି ପୁଣି ଘରକୁ ଫେରି ଆସୁ। ସେଇ ଜଙ୍ଗଲର କଥା ଆଉ ସେଇ ପାହାଡ଼ର କଥା, ଯେଉଁଟାକି ଆଜି ମନେ ପଡ଼ିଲେ ବହୁତ ପିଲାଦିନର କଥା ମନେ ପଡ଼ିଯାଏ। ଦିନ ତ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି ଆଉ ଲୋକମାନେ ଏଠି ସମସ୍ତେ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ଆଉ ଆଜିକା ଡେଟ୍ରେ ଲୋକମାନେ କେହି ଜଙ୍ଗଲକୁ ଯିବା, ସକାଳେ ଉଠିବା, କାଠ ହାଣି ଘରକୁ ଆଣି ଆସିବା, ଏସବୁର ତ ଆଉ କିଛି ମାନେ ହିଁ ନାହିଁ। ଏବେ ମୁଁ ସେଇଥିପାଇଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏଇ ମୋର ଭିଡ଼ିଓଟା। ଆଉ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, କାହିଁକିନା ଯଦି ଆପଣମାନେ ପ୍ରକୃତରେ କେତେବେଳେ ପାହାଡ଼ ଉପରେ ଚଢ଼ିଥିବେ ଆଉ ଏଇଭଳି ସବୁ ଛୁଟକୁଟିଆ ନୁଟକୁଟିଆ କାମ କରିଥିବେ, ତାହେଲେ ଭିଡ଼ିଓଟିକି ନିଶ୍ଚୟ ସେୟାର କରିବେ, ମୋର ଅନୁରୋଧ ରହିଲା। ଆଉ କମେଣ୍ଟସରେ କହିବେ ଭିଡ଼ିଓଟି ଆକ୍ଚୁଆଲି ଆପଣଙ୍କୁ କେମିତି ଲାଗିଲା। ଆଉ ଦେଖିପାରୁଥିବେ ଏଠି ଆମେ ଆକ୍ଚୁଆଲି ପାହାଡ଼ ଉପରେ ଗୋଟେ ଭାଲୁ ଗୁମ୍ଫା ଥିଲା, ଆଉ ସେଇ ଗୁମ୍ଫାଟିକୁ ଆମେ ଖୋଜୁଛୁ, କାହିଁକିନା ଗୁମ୍ଫାଟି ଦେଖିବାକୁ ବହୁତ ବଢ଼ିଆ ଥିଲା। ଯେ ପିଲାବେଳ ଟାଇମ୍ର କଥା, ଯେତେବେଳେ ଆମେ ପାହାଡ଼କୁ ଆସୁ ତ ସେ ଗୁମ୍ଫା ତଳେ ବସିକିରି ଆମେ ଯାଉ, କାହିଁକିନା ସେଠି ବିଲୁଆ ଭାଲୁ ସମସ୍ତେ ଏଠି ରୁହନ୍ତି ଦିନ ଥିଲା। ତ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟଟି କେମିତି ଲାଗୁଛି, ଆଗେ ପ୍ରଥମେ ଆମକୁ କମେଣ୍ଟସରେ କହିବେ। ଆଉ ଇଏ ଯେଉଁ ଚାରିପଟ ସାଇଡ଼୍ରେ ଦେଖିପାରୁଥିବେ ପାହାଡ଼ଟି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନିରାଳା ଦେଖାଯାଉଛି ନା। ଆଉ ବହୁତ ବଢ଼ିଆ ଲାଗିଲା କି ଆମେ ବହୁତ ଦିନ ପରେ ଏ ପାହାଡ଼କୁ ଆସିଲୁ ଆଉ ଆପଣମାନଙ୍କୁ ଏଇ ପାହାଡ଼ର ଦୃଶ୍ୟ ଦେଖାଇବା ପାଇଁ କେବଳ ମାନେ ଗୋଟେ ଛୋଟ ପ୍ରୟାସଟି କଲୁ। ଆଉ ଇଏ ହେଉଛି ଗୋଟେ ଗଛ, ଯେଉଁ ଗଛରେ ଲୋକମାନେ ୟା ବାଡ଼ିକି ଧରିକି ଯାହାକୁ ବାତ ହେଇଯାଉଛି, ବୟସ୍କ ଲୋକମାନଙ୍କୁ ଦେଖିଥିବେ ପ୍ରାୟତଃ ବାତ ମାରେ, ତ ଏ ଗଛର ବାଡ଼ିଟିକୁ ଧରିକି ଆପଣ ଯିବା ଆସିବା କଲେ ସେ ରୋଗଟି ଭଲ ହେଇଯାଏ। ଏ ଗଛର ନାମଟି ହେଉଛି ନାରିଗିଣୀ ଗଛ।
ଆଉ ଦେଖିପାରୁଥିବେ, ମୁଁ ତ ଏବେ ତଳ ଭାଗକୁ ଆସିଲି। ଆଉ ତଳ ଭାଗରେ ଉପର ଭାଗକୁ ଦେଖିପାରୁଥିବେ ପାହାଡ଼ଟି ଆମର କିଭଳି ଭାବରେ ଅଛି, ପୁରା ହମ୍ପସ ଟାଇପ୍ର ଅଛି ଆଉ ଦେଖିବାକୁ ବହୁତ ସୁନ୍ଦର ଅଛି। ତାପରେ ଆମେ ବାହାରେ ପଡ଼ିଲୁ ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ ବାମ ପଟ ସାଇଡ଼୍ରେ ଆମ ଗାଁକୁ ଯେଉଁ ପାନୀୟ ଜଳ ଯୋଗାଣ ହେଉଛି, ତ ଏଇଟା ହେଉଛି ତା'ର ଘର। ଏଇଠୁ ଆମର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସାହିକି ଆମର ପାଣି ବ୍ୟବସ୍ଥା ରହିଛି। ଏବଂ ଦୁଇପଟ ସାଇଡ଼୍ରେ ଯେଉଁ ପାହାଡ଼ ଅଛି, ଗଛର ସାଉଣ୍ଡ ବହୁତ ସୁଲସୁଲ ପବନ ଦିଏ ଆଉ ଆରାମଦାୟକ ଲାଗେ, କାହିଁକିନା ପାହାଡ଼ ଏରିଆକୁ ଆସିବା, ଆମ୍ବ ଗଛ, ଆମ୍ବ ତୋଳିବା, ତା'ର ମଜା କିଛି ଅଲଗା। ଆଉ ତାପରେ ଆମେ ଆସି ପହଞ୍ଚିଗଲୁ ଆମର ପୂର୍ବତନ ଖଣ୍ଡୁଆଳ ମନ୍ଦିର। ଏଇଟା ହେଉଛି ଖଣ୍ଡୁଆଳ ମନ୍ଦିର, ଯେଉଁ ମନ୍ଦିରରେ ମାନେ ସେତେବେଳେ ଟାଇମ୍ରେ ଏତେ ଭିଡ଼ ଲାଗେ କି ନାହିଁ ନଥିଲା। ଏଠି ଗୋଟେ କୂଅଟେ ଅଛି, ତ ଆପଣ ଦେଖିପାରୁଥିବେ ଏଇ କୂଅଟିର ପାଣିଟି ଧୀରେ ଧୀରେ ନଷ୍ଟ ହେଇଯାଉଛି, କିନ୍ତୁ ୟା ଉପରେ ଯଦି କିଏ ଧ୍ୟାନ ଦିଅନ୍ତେ ତ ବହୁତ ବଢ଼ିଆ ହୁଅନ୍ତା। କିନ୍ତୁ ଏଠି ଦେଖିପାରୁଥିବେ ଯେଉଁ ଘରଟି ଏବେ ଏଇଟା ରୋଷେଇ ଘର ହେଇଛି। ତ ଏଇ ଘରଟି ଆଗରୁ ନଥିଲା, ତ ଏବେ ସେ ଘରଟି ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବାରୁ ହେଇଛି। ଆଉ ଏଠି ହେଉଛି ମଣ୍ଡପଟା। ଆଉ ଆପଣ ଦେଖିପାରୁଥିବେ ଏଠି ଆମର ଫ୍ରିଜର ଲାଗିଛି। ଏଠି ଆମର ଏବେ ଫ୍ରିଜର ଲାଗିଛି ଆଉ ଫ୍ରିଜରରେ ପାଣି, ଥଣ୍ଡା ପାଣି ଆପଣ ଯଦି ଏଠିକି ଆସୁଛନ୍ତି ତ ପିଇପାରିବେ। ଏଇଟା ହେଉଛି ରୋଷେଇଶାଳ। ଆଉ ଏଇଟା ହେଉଛି ଖଣ୍ଡୁଆଣ ମନ୍ଦିରର ବାହାର ପାର୍ଶ୍ୱ। ଆଉ ଏଠି ଦେଖିପାରୁଥିବେ ଇଏ ଯେଉଁ ଗଛଟି ଅଛି, ଦିନ ଥିଲା ଏଇ ଗଛ ମୂଳରେ ଆମେ ଯେତେବେଳେ ମାନେ ଏ ଜାଗାକୁ ଆସୁ ବୁଲିବା ପାଇଁ, ତ ଏ ଜାଗାର ଚାରିପଟେ ଲୋକମାନେ ମନସ୍କାମନା କରି ଡୋରି ବାନ୍ଧିଥାନ୍ତି। ଯେଉଁ ଆପଣ କହୁଛନ୍ତି ସୂତା, ସୂତା ଏ ଗଛ ଚାରିପଟେ ବନ୍ଧା ଯାଇଥାଏ। ଆଉ ଦେଖିବାକୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା କ'ଣ କି ଦେଖିପାରୁଥିବେ ଏଠି ଯେଉଁ ଲଟା ନୁହଁ କି, ଏଠି ଲଟାଟା ଦେଖିପାରୁଥିବେ କିଭଳି ଆମେ ଏଇ ବର ଓହଳରେ ଧରିକି ବହୁତ ଦୋଳି ଖେଳିଛୁ। ଆଉ ଯେଉଁମାନେ ବି ଏଠି ଦୋଳି ଖେଳିଥିବେ ତ ସେମାନଙ୍କୁ ଜଣାଥିବ। ଆଉ ଏଇଟା ହେଉଛି ସବୁଠୁ ବଢ଼ିଆ କି ଆପଣ ଏଠି ଦୋଳି ଯେଉଁ ଖେଳାଯାଏ, ବହୁତ ବଢ଼ିଆ ଲାଗେ ଦୋଳି ଖେଳିବା ପାଇଁ। କିନ୍ତୁ ଏଠି ଗୋଟେ ଜିନିଷ କ'ଣ କି ଆପଣ ଯଦି ଦୋଳି ଖେଳୁଛନ୍ତି ତ ଟିକି ପିଲା ସବୁଠୁ ଅଧିକ ଦୋଳି ଖେଳନ୍ତି। ଆଉ ଏଠି ଗୋଟେ ହେଉଛି ପିକନିକ୍ ସ୍ପଟ୍, କାହିଁକିନା ଏଠି ଆପଣ ଦେଖିପାରୁଥିବେ ବାହାର ପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ପିକନିକ୍ ସ୍ପଟ୍, କାହିଁକିନା ଏଠି ଲୋକମାନେ ଆସନ୍ତି ସବୁ ଭୋଜି ଭାତ, ବହୁତ ଦୂରରୁ ଦୂରରୁ ମଧ୍ୟ ଲୋକମାନେ ଆସନ୍ତି ଜଙ୍ଗଲ ଭିତରେ ଆଉ ଭଗବାନଙ୍କୁ ପୂଜା କରନ୍ତି। ଆଉ ଏଠି ପ୍ରକୃତରେ ମନ୍ଦିରଟି ହେଉଛି ମହାବୀରଙ୍କର, ଆଉ ମହାବୀରଙ୍କ ପାଖରେ ଏଠି ଆମିଷ ରୋଷେଇ କରାଯାଏ ନାହିଁ। ଆଉ ଏଠି ମହାବୀର ନିଜେ ଏଠି ଅଛନ୍ତି। ତ ଦେଖିପାରୁଥିବେ ସବୁ ଯେତେକ ମାନେ ମୂର୍ତ୍ତି ଅଛି, ସବୁଥିରେ ଦେଖିପାରୁଥିବେ ଯେଉଁ ସୂତାଟି ଆମର ଘେରଉ କରାଯାଇଛି। ଆଉ ଏ ଜାଗାରେ ଗୋଟେ ଅତୁଳନୀୟ ଗୋଟେ ଜିନିଷ ଅଛି କ'ଣ କି ଆପଣ ଦେଖିପାରିବେ ଯେ ଏଠି ଏମିତି ଗୋଟେ ଦିନ ଥିଲା ପୁରା ସାପ ଛାଉଣି ହେଇ ରହୁଥିଲେ। ଆମେ ଯେଉଁ ନାଗ ଦେବତା ଯେଉଁ କହୁଛେ କି ନାଗ ଢାମଣା ଯେତେବେଳେ ଯୋଡ଼ି ପଡ଼ିଥାନ୍ତି, ତ ଇଏ ଗଛ ମୂଳରେ ଆପଣ ଦେଖିବେ ବହୁତ ସାରା ନାଗ ସାପ। ମୁଁ ବି ମୋ ପିଲାବେଳ ଟାଇମ୍ର କଥା କହୁଛି, ମୁଁ ବି ଏଠି ବହୁତ ସାରା ନାଗ ଢାମଣା ଖେଳୁଥିବାର ଦୃଶ୍ୟ ମଧ୍ୟ ଦେଖିଛି। ଆଉ ବହୁତ ସାରା ସାପ ଅଛନ୍ତି। ଦିନକୁ ଦିନ ଡେଭଲପ୍ ହେଲା ଆଉ ଏତେ ମାତ୍ରାରେ ସବୁ ମାନେ ନେଟୱାର୍କ ବଢ଼ିଲା କି ସବୁ ଜନ୍ତୁ ତାଙ୍କର ଏବେ ସବୁ ଜୀବନ ପଳେଇଲାଣି। ତ ଦେଖିପାରୁଥିବେ ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଏଠି ସେତେବେଳେ ଏମିତି ସବୁ ସିଷ୍ଟମ୍ ନଥିଲା, ଏବେ କିଛି ନୂଆ ହେଇଛି ଆଉ କାମଟି ହେଇଛି, ବହୁତ ଭଲ ଲାଗିଲା କି ଖଣ୍ଡୁଆଣ ମନ୍ଦିର ଭିତରର କିଛି ଦୃଶ୍ୟ ଏମିତି ହେଇଛି। ତ ଆପଣ ଦେଖିପାରୁଥିବେ ଖଣ୍ଡୁଆଳ ନମଃ ଲେଖା ହେଇଛି। ଆଉ ତା ଭିତରକୁ ଆମେ ଧୀରେକି ଭିତରକୁ ଆମେ ପ୍ରବେଶ କରିବା ଏବଂ ପ୍ରବେଶ କରିସାରିଲା ପରେ ଆପଣ ଦେଖିପାରୁଥିବେ କି ଏଠି ଆମର ଯେଉଁ ମହାବୀରଙ୍କର ଦେବତାମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଠି ସମସ୍ତ ଦେବତାମାନେ ଅଛନ୍ତି ଏଠି, ଆଉ ଦେବତାମାନେ ଏଠି ଅଛନ୍ତି, ପୂଜା ପାଉଛନ୍ତି ସମସ୍ତେ। ଆଉ ଯଦି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଆପଣ ଯଦି କେବେ ବି ଏ ଜାଗାକୁ ଆସୁଛନ୍ତି ତ ମୁଁ ଗୋଟେ ଜିନିଷଟେ ଆପଣଙ୍କୁ କହିବି କି ଏ ଜାଗାଟିର ମାନେ ଆଗରୁ ଯେମିତି ଲୋକ ଆସୁଥିଲେ ଏବେ ଧୀରେ ଧୀରେ କମ୍ ହେଇଗଲେଣି। ତ ମୁଁ ସମସ୍ତଙ୍କୁ କହିବି କି ଏ ମନ୍ଦିରକୁ ଆସନ୍ତୁ ସମସ୍ତେ ଆଉ ନିଜେ ଦେଖରେଖରେ ଏ ଜାଗାଟିକୁ ଟିକେ ବାଗେଇବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିପାଇଁ ଆମର ଗାଁଟିର ନାଁ ରହିବ ଏବଂ ଦୂରରୁ ଲୋକ ଏଠିକି ଆସିପାରିବେ। ଆଉ ଜାଗାଟି ବହୁତ ପରିବର୍ତ୍ତନ ହେଇଗଲାଣି। ଆଉ ଚାରିପଟ ସାଇଡ଼୍ରେ ଲୋକମାନେ ତ ଆସୁଛନ୍ତି, କିନ୍ତୁ ସେତେ ମାତ୍ରାରେ ଲୋକ ଆସୁନାହାନ୍ତି ଯେ କି ଆମର ଗାଁର ନାଁଟା ଧୀରେ ଧୀରେ ଡାଉନ୍ ହେବାରେ ଲାଗିଛି। ତ ମୁଁ ଭିଡ଼ିଓରେ କହୁଛି କି ଆମର ଯଦି କୌଣସି ଗାଁର ଲୋକ ଅଛନ୍ତି, ତ ଭିଡ଼ିଓଟାକୁ ନିଶ୍ଚୟ ତାଙ୍କ ପାଖକୁ ସେୟାର କରନ୍ତୁ କି ଆସନ୍ତୁ ଏ ଖଣ୍ଡୁଆଣ ମନ୍ଦିରଟାକୁ ଟିକେ ଚାରିପଟ ସାଇଡ଼୍ର ବାଗେଇଦେବା। ଆଉ ଏଠି ଆମର ବୋର୍ଡ଼ଟି ମରା ହେଇଛି, ହନୁମାନ ଯେଉଁ ଚାଳିଶା ଅଛି, ତ ସେ ଚାଳିଶାର ବୋର୍ଡ଼ଟି ମରା ହେଇଛି। ତ ଆପଣ ଏଠିକି ଆସିଲା ପରେ ସେ ବୋର୍ଡ଼ ଦେଖିକି ମଧ୍ୟ ପଢ଼ିପାରିବେ। ଆଉ ଏଠି ଧୂପକାଠି ଲାଗିଛି, ଏଠି ଦୀପ, ଭଗବାନଙ୍କ ପାଖରେ ଦୀପ ବି ମଧ୍ୟ ଲଗିଆ ହେଇଛି। ଆଉ ଦୀପଟି ବହୁତ ସୁନ୍ଦର ଭାବରେ ଜଳୁଛି। ତ ମୋତେ ଭଗବାନଙ୍କୁ ଆଜି ମୁଁ ଏ ଭିତରକୁ ଆସିଲି, ମୋତେ ବହୁତ ଆନନ୍ଦ ଲାଗିଲା। ଆଉ ଶାନ୍ତିର ସହିତ ଏ ଭିତରେ ମୁଁ ଆପଣଙ୍କୁ ଖାଲି ଭିଡ଼ିଓଟା ଦେଖିବା ପାଇଁ ଚେଷ୍ଟା କଲି। ତ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିଲେ ମୋର ଏଇ ଯେଉଁ ଛୋଟିଆ ଚ୍ୟାନେଲଟିକୁ ନିଶ୍ଚୟ ଫଲୋ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ ଏବଂ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସର୍ବଦା ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷେଇ ରଖନ୍ତୁ। ଜୟ ଜଗନ୍ନାଥ। ରହୁଛି, ପୁଣି ଆଉଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।